ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା। ଶିଖିଲୁ ଯେ ତୁହି କେତେ କିଛି, ବୋଧ ତ କିଛି ଫୁଟିଲାନି। କୃତିର ବଳଦ ହେଲୁ ଯେ ଖାଲି, ମୁଠାଏ ଭାତ ଜୁଟିଲାନି। ଶିଖିଲୁ ଯେ ତୁହି କେତେ କିଛି, ବୋଧ ତ କିଛି ଫୁଟିଲାନି। କୃତିର ବଳଦ ହେଲୁ ଯେ ଖାଲି, ମୁଠାଏ ବି ଭାତ ଜୁଟିଲାନି। ବହି ପଢ଼ି ହେଲୁ ଯେ ବହି, ବହିର ମରମ ଧରିଲୁ ନା। କରି କରି ନ ଚାଲିଲେ କି ଜାଗିବ ବୋଧର ନିଶାନା? ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା। ଶିକ୍ଷା ନେଇ ଶିକ୍ଷା କର, ଆଚାର୍ଯ୍ୟଙ୍କୁ କରି ସାର। ଆଚରଣେ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ଦୀକ୍ଷା ନେଇ ଶିକ୍ଷା କର, ଆଚାର୍ଯ୍ୟଙ୍କୁ କରି ସାର। ଆଚରଣେ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ହେଲେ ଛାତ୍ରର ଇଷ୍ଟେ ତାର, ତେବେ ହିଁ ଜାଗେ ଛାତ୍ରେ ପ୍ରାଣ। ଶିକ୍ଷକର ନାହିଁ ଇଷ୍ଟେ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ? ଥିଲେ ଛାତ୍ରର ଇଷ୍ଟେ ଟାଣ, ତେବେ ହିଁ ଜାଗେ ଛାତ୍ରେ ପ୍ରାଣ। ଶିକ୍ଷକର ନାହିଁ ଇଷ୍ଟେ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ? ବିଦ୍ୟାଳୟ ପିଲା ପିଲି ଯେତେ ବି ବିଦ୍ୟା ଶିଖୁନା, ଘରର ଶିକ୍ଷା ନହେଲେ ସୁଷ୍ଠୁ ଶିଷ୍ଟ ସ୍ୱଭାବ ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା। ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ। ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନେ ଅଭିଯାନ। ଗୁରୁ ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ। ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନେ ଅଭିଯାନ। ଭୁଲ କରି ଯିଏ ପାଇନି ଧମକ, ପାଇନି କିଛି ଲାଞ୍ଛନା, ସେହି ଭୁଲ ତାହାକୁ ଭୁଲାଇ ଦେଇ କରଇ ଜାନୁ ବଞ୍ଚନା। ଅନୁକମ୍ପା ହିଁ ବୋଧର ବାହକ, ଆଣେ ବୋଧେ ହିଁ ଜଣା। ଏପରି ଆବେଗ ନାହିଁ ଯେଉଁଠି, ଜ୍ଞାନ ସେଠାରେ କଣା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ, ଲେଖା ପଢ଼ାରେ ଦକ୍ଷ ହେଲେ।